ପିଲାମାନେ, ଆଜି ମୁଁ ତୁମମାନଙ୍କ ପାଇଁ ଏକ ସୁନ୍ଦର TLM ନେଇ ଆସିଛି, ଯେଉଁ TLMରେ ରହିଛି ସମୋଚ୍ଚାରିତ ଶବ୍ଦ। ସମୋଚ୍ଚାରିତ ଶବ୍ଦ କହିଲେ କ'ଣ ବୁଝ ପିଲାମାନେ? ସମୋଚ୍ଚାରିତ ଶବ୍ଦ ହେଉଛି କେତେକ ଶବ୍ଦ ସମାନ ପ୍ରକାର ଉଚ୍ଚାରିତ ହୁଏ। କେତେକ ଶବ୍ଦ ସମାନ ଭାବରେ ଉଚ୍ଚାରିତ ହେଲେ ମଧ୍ୟ ତାର ଭିନ୍ନ ଅର୍ଥ ପ୍ରକାଶ ପାଏ। ଦେଖ ପିଲେ, ମୁଁ ଏଇଠୁ ଆରମ୍ଭ କରୁଛି। ଦେଖ, ସମାନ ଉଚ୍ଚାରଣ କରାଯାଉଥିବା ଶବ୍ଦ ଏଠି ହେଲା ଅଶୀ। ଏଠି ଅଶୀ, ଅଶୀ, ଅ ଦନ୍ତେଶରେ ହର୍ଷେଇ, ଅଶୀ ମାନେ ଖଣ୍ଡା। ଆଉ ଗୋଟେ ଅ ତାଲବସରେ ଦୀର୍ଘଇ, ଅଶୀ ହେଉଛି ସଂଖ୍ୟା, 8ରେ 0 80। ଆଉ ଗୋଟେ ଶବ୍ଦ ସେଇଭଳି ହେଲା ଜାତ। ଜାତ ପିଲାମାନେ, ଜାତ ହେଉଛି ଯାତ୍ରା। ଜାତ, ଜାତକୁ ଯିବା। ଜାତ ହେଉଛି ଯାତ୍ରା, ମେଳା। ଆଉ ଗୋଟେ ଜାତ ବର୍ଗେଜରେ ଆକାର ତ, ଜାତ ହେଉଛି ଜନ୍ମ, ଯେଉଁ ଆମେ କହୁ ନବଜାତ ଶିଶୁ। ନବଜାତ ମାନେ ନୂଆ ଜନ୍ମ ହେଇଥିବା ଶିଶୁ, ଜନ୍ମ। ଏଇଟା ହେଉଛି ଅନ୍ତସ୍ଥଜ। ଅନ୍ତସ୍ଥଜ ଆକାରରେ ଜାତ ହେଉଛି ଯାତ୍ରା ବା ମେଳା। ଏଇଟା ହେଉଛି ବର୍ଗେଜ ଆକାରରେ ଜାତ ହେଉଛି ଜନ୍ମ। ଏ ଦେଖ, ଜାତ ଜାତ ଏକା ଉଚ୍ଚାରଣ କରାଯାଉଥିବା ଶବ୍ଦର ଭିନ୍ନ ଅର୍ଥ। ଗୋଟେ ହେଉଛି ଯାତ୍ରା, ଆଉ ଗୋଟେ ହେଉଛି ଜନ୍ମ। ସେଇଭଳି ଦୀର୍ଘଇ ତାଲବେଶ ଈଶ, ଈଶ, ଈଶ ମାନେ ଈଶ୍ୱର। ଆଉ ଗୋଟେ ସେଇଭଳି ଦୀର୍ଘଇ ମୂର୍ଦ୍ଧନ୍ୟ ଷ। ପୂର୍ବଟା ଥିଲା ତାଲବେଶ। ଦୀର୍ଘଇ ତାଲବେଶର ଅର୍ଥ ହେଉଛି ଈଶ୍ୱର। ଆଉ ଗୋଟେ ହେଉଛି ଦୀର୍ଘଇ ମୂର୍ଦ୍ଧନ୍ୟ ଶର ଅର୍ଥ ହେଉଛି ଲଙ୍ଗଳ ଦଣ୍ଡ। ପିଲାମାନେ ଦେଖିଲ, ଏକା ଭଳିଆ ଶୁଭୁଥିବା ଉଚ୍ଚାରଣ କରାଯାଉଥିବା ଶବ୍ଦର ଭିନ୍ନ ଅର୍ଥ। ତାପରେ ଆସିଲା ଦେଖ କର। ଗୋଟେ କରର ଏଇ ଦୁଇଟି ଯାକ ଶବ୍ଦ ହେଉଛି ଆର ବନାନ ଏବଂ ଉଚ୍ଚାରଣ ଏବଂ ଶବ୍ଦ କିଛି ସମାନ ଅଛି। କରର ଗୋଟେ ହେଲା ହାତ, ଆଉ ଗୋଟେ କର ହେଉଛି ଖଞ୍ଜଣା, ଯେଉଁଟାକି ଆମେ ଇଂଲିଶରେ କହୁ ଟ୍ୟାକ୍ସ। ଦେଖ ପିଲାମାନେ, ଆଉ ଗୋଟେ ଶବ୍ଦ ହେଲା ଦିନ। ଦରେ ହର୍ଷେଇ ଦିନ ହେଉଛି ଦିବସ, ଡେ ବା ଦିବସ। ଆଉ ଗୋଟେ ଦିନ, ଦରେ ଦୀର୍ଘଇ ନ ହେଉଛି ଦରିଦ୍ର। ଦିନ ହେଉଛି ଗୋଟେ ଦୀର୍ଘଇ ନ ହେଉଛି ଦରିଦ୍ର, ଗୋଟେ ହେଉଛି ହର୍ଷେଇ ନ ହେଉଛି ଦିବସ। ସେଇଭଳି ଆଉ ଗୋଟେ ସମାନ ଶବ୍ଦ ତୁମେ ଦେଖ ତରଣୀ। ଆଉ ଗୋଟେ ତରଣୀ। ତରଣୀ ଗୋଟେ ହେଲା ତରଣରେ ଦୀର୍ଘଇ, ସରି, ଣରେ ହର୍ଷେଇ ହେଲା ସୂର୍ଯ୍ୟ। ଆଉ ଗୋଟେ ତରଣୀ, ଣରେ ଦୀର୍ଘ ହେଲା ନୌକା। ପିଲାମାନେ ଦେଖିଲ, ଆଉ ଗୋଟେ ସେଇଭଳି ସମାନ ଉଚ୍ଚାରଣ ହେଉଥିବା ଶବ୍ଦ ଦେଖ ଶିଳ। ତାଲବେଶରେ ଦୀର୍ଘ ଳ ହେଉଛି ଶିଳ, ହେଉଛି ସ୍ୱଭାବ। ସ୍ୱଭାବ ଯେଉଁଟାକି ଆମେ ଇଂଲିଶରେ କହୁ ନେଚର। ଆଉ ତାଲବେଶରେ ହର୍ଷେଇ ଳ ହେଉଛି ଶିଳ, ହେଉଛି ମସଲା ବଟା ପଥର, ଯେଉଁଟା ଆମେ ଶିଳରେ ମସଲା ବାଟୁ। ଦେଖ ପିଲାମାନେ, କେତେ ସୁନ୍ଦର TLMଟେ ହେଇଛି। ଏଇଭଳି ଆକର୍ଷଣୀୟ TLMକୁ ତୁମେ ଦେଖି ଏଇ ସମୋଚ୍ଚାରିତ ଶବ୍ଦର ଏଇ ଶବ୍ଦ ଗୁଡ଼ିକର ତାକୁ ମନେ ରଖ।